ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେପ୍ଟେମ୍ବରରେ ଡିଏ 28% ବଦଳରେ ମିଳିବ 31% ଡିଏ, ସେ ନେଇ ନ୍ୟୁଜ୍ ଆସିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବ, ଗୋଟିଏ ଶ୍ରେଣୀ ସପ୍ତାହରେ ୨ଦିନ ଦେଢ଼ ଘଣ୍ଟା ପାଠ ପଢ଼ାଯିବ ବୋଲି ପ୍ରସ୍ତାବ ଦେଇଛନ୍ତି। ପ୍ରାଥମିକ ସ୍କୁଲ ଖୋଲିଲେ ବିରୋଧ ହେବ ବୋଲି ଅଭିଭାବକ ମହାସଂଘ ମଧ୍ୟ ଜଣାଇଛି। ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଖୋଲିବ କି ପ୍ରାଥମିକ ସ୍କୁଲ, ତ ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ଡିଜିଟାଲି ଟେକ୍ନୋଲୋଜିରେ ଶିକ୍ଷକମାନଙ୍କୁ ଦକ୍ଷ କରାଯିବ, ସେ ନେଇ ମଧ୍ୟ ଆସିଛି ନ୍ୟୁଜ୍। ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ପ୍ରଥମ ଖବରଟି ଦେଖନ୍ତୁ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଯେଉଁ କମିଶନର ଅଛନ୍ତି ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ସେ ଆପଣଙ୍କର ଚିଠିଟି କରିଛନ୍ତି Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କୁ କରିଛନ୍ତି। ସବଜେକ୍ଟ ହେଉଛି ରେକମେଣ୍ଡେସନ୍। ରେକମେଣ୍ଡେସନ୍ କରିଛନ୍ତି ଯେ ଏଲିମେଣ୍ଟାରୀ କ୍ଲାସେସ୍ ଗୁଡ଼ିକ ରିଓପେନିଂ କରିବା ପାଇଁ। ଏଥିରେ ଚିଠିରେ ଲେଖା ହେଇଛି ଯେ ଛାତ୍ରଛାତ୍ରୀମାନଙ୍କର ମାନସିକ ସନ୍ତୁଳନ ବିଗୁଡ଼ୁଛି, ସେଥିପାଇଁ ସ୍କୁଲ ଗୁଡ଼ିକ ଶୀଘ୍ର ଖୋଲିବା ପାଇଁ କୁହାଯାଇଛି। ତ ଏଭଳି ମଧ୍ୟ ଖୋଲାଯାଇପାରିବ। ଯଦି ଆପଣଙ୍କର ଚାହିଁବେ, ତେବେ ସପ୍ତାହକୁ ୨ଦିନ ଦେଢ଼ ଘଣ୍ଟା ଲେଖାଏଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ା ଯାଇପାରେ। ତ କୋଭିଡ଼ ନିୟମରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲୁ ବୋଲି ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କୋଭିଡ଼ ନିୟମରେ ପର୍ଯ୍ୟାୟକ୍ରମେ ଏସବୁ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ଆୟୋଗ ଚିଠି ଲେଖିଛନ୍ତି। ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବାକୁ ଗତ 12 ତାରିଖରେ ବିଭିନ୍ନ କ୍ଷେତ୍ର ସହ ଆୟୋଗ ପକ୍ଷରୁ ଆଲୋଚନା ହୋଇଥିଲା। କୋଭିଡ଼ ନିୟମରେ ପ୍ରାଥମିକ ସ୍କୁଲ ଖୋଲିବାକୁ ଆଲୋଚନାରେ ମତ ପ୍ରକାଶ ପାଇଥିଲା। ଏହାକୁ ଆଧାର କରି ଆଜି OSPCR ଆୟୋଗ ବିଭାଗକୁ ଚିଠି ଲେଖି କହିଛନ୍ତି, ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିଛି। ନବମ ଶ୍ରେଣୀ ପିଲାଙ୍କର ମଧ୍ୟ ଗତ 16 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ମାସ ଧରି ସ୍କୁଲ ବନ୍ଦ ରହିଥିବାରୁ ପ୍ରାଥମିକ ସ୍କୁଲ ପିଲାମାନେ ମାନସିକ ଚିନ୍ତାରେ ଅଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲାଯାଉ। ବିଭାଗ ପକ୍ଷରୁ ଏଥିପାଇଁ ବ୍ୟବସ୍ଥା କରାଯାଉ। ପ୍ରତି ଶ୍ରେଣୀକୁ ସପ୍ତାହକୁ ୨ଦିନ ଦେଢ଼ ଘଣ୍ଟା ଲେଖାଏଁ ସ୍କୁଲରେ ଶିକ୍ଷା ଦିଆଯାଉ। ପରବର୍ତ୍ତୀ ଖବର, କ୍ଲାସରୁମ୍ ପାଠପଢ଼ାକୁ ନେଇ ଅଡ଼ୁଆ। ସ୍କୁଲ ଶିକ୍ଷକଙ୍କୁ କରୋନା, ଆଜି ପଜିଟିଭ ବାହାରିଲେ। ଗତକାଲି ଯାଏଁ କ୍ଲାସ୍ କରୁଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଭୟ। ସିଡିପିଓଙ୍କ ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। କନ୍ଦରପୁର ଅନ୍ତର୍ଗତ ସିଦ୍ଧେଶ୍ୱରପୁରଠାରେ ଥିବା ଗୋପାଳ ସ୍ଥିତ ବିଦ୍ୟାପୀଠରେ ଜଣେ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍କୁଲରେ କ୍ଲାସ୍ ଚାଲୁଥିବା ବେଳେ ଶିକ୍ଷକ ଜଣକ କରୋନା ସଂକ୍ରମିତ ହେବା ପରିସ୍ଥିତିକୁ ଜଟିଳ କରିଛି। ଏମିତିକି ଗତକାଲି ପର୍ଯ୍ୟନ୍ତ କ୍ଲାସ୍ କରିଥିବା ସମ୍ପୃକ୍ତ ଶିକ୍ଷକ ଜଣକ ଆଜି ପଜିଟିଭ ଥିବା ଜାଣିବାକୁ ପାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଶିଶୁ ସୁରକ୍ଷା ଆୟୋଗଙ୍କ ପ୍ରସ୍ତାବକୁ ଅଭିଭାବକ ମହାସଂଘର ବିରୋଧ। ପ୍ରାଥମିକ ସ୍କୁଲ ଖୋଲିଲେ ବିରୋଧ ହେବ ବୋଲି ସୂଚନା ଦେଇଛନ୍ତି। ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପ୍ରାଥମିକ ପିଲାଙ୍କ ସ୍କୁଲ ଖୋଲିବା ନେଇ ସରକାରଙ୍କୁ ସୁପାରିଶ କରିଛନ୍ତି। ଅଗ୍ରାଧିକାର ଭିତରେ ପ୍ରଥମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏନେଇ ଶ୍ରୀମତୀ ପ୍ରଧାନ ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ଚିଠି ଲେଖିଥିବା ବେଳେ ଓଡ଼ିଶା ଅଭିଭାବକ ମହାସଂଘ ଏହାକୁ ବିରୋଧ କରିଛି। ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଏବେ ତୃତୀୟ ଲହରୀ ଆସିବାକୁ ଯାଉଛି। ବିଶେଷଜ୍ଞମାନେ କହିଲେଣି, ତୃତୀୟ ଲହରୀ ପିଲାଙ୍କୁ ଅଧିକ ଆକ୍ରାନ୍ତ କରିବ।
ରାଜ୍ୟରେ ମଧ୍ୟ ଗଲା କିଛି ଦିନ ହେବ ଶତାଧିକ 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ଆକ୍ରାନ୍ତ ହେଲେଣି। ରାଜ୍ୟ ସରକାର ମଧ୍ୟ ପିଲାଙ୍କ ଲାଗି ଡାକ୍ତରଖାନାରେ ବେଡ୍ ବଢ଼ାଇବା ଲାଗି ଯୋଜନା କରିଛନ୍ତି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ପ୍ରସ୍ତାବକୁ ଅଭିଭାବକ ମହାସଂଘ ନିନ୍ଦା କରୁଛି। ଓଡ଼ିଶାରେ ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ମିଳିବ। ଓଡ଼ିଶାର ଦୁଇ ଜଣଙ୍କ ସହ ଦେଶର 44 ଜଣ ଶିକ୍ଷକଙ୍କୁ ଚଳିତ ବର୍ଷ ଜାତୀୟ ପୁରସ୍କାର ମିଳିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଘୋଷଣା କରାଯାଇଛି। ପୁରସ୍କାର ପାଇଁ ଚୟନ ହୋଇଥିବା ଓଡ଼ିଶାର ଦୁଇ ଶିକ୍ଷକ ହେଲେ ଭଦ୍ରକ ଜିଲ୍ଲା ସରକାରୀ ସ୍କୁଲର ଶିକ୍ଷକ ଅଶୋକ କୁମାର ଶତପଥୀ ଓ ଗଞ୍ଜାମ ଛତ୍ରପୁରର କାନମନା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ କୁମାର ସେଠୀ। ପରବର୍ତ୍ତୀ ଖବର, ଡିଜିଟାଲ ଟେକ୍ନୋଲୋଜିରେ ଦକ୍ଷ ହେବେ ଶିକ୍ଷକ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଆରମ୍ଭ ହୋଇଥିବା 5T high school transformation କାର୍ଯ୍ୟକ୍ରମ ଅଧୀନରେ ଆଜିଠାରୁ ଶିକ୍ଷକ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 50ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଡିଜିଟାଲ ତଥା ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ କିଭଳି ଶିକ୍ଷାଦାନ କରିହେବ, ସେ ନେଇ ଅବଗତ କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ଯୋଗ ଦେଇ କହିଲେ, ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ହେବା ଉଚିତ। ଏଥିରେ ସ୍ମାର୍ଟ କ୍ଲାସ୍, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ପ୍ରୟୋଗରେ ଆବଶ୍ୟକତା ରହିଛି। 5T high school transformation କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ ବିଦ୍ୟାଳୟର ପାସ୍ ହାର ଯେପରି 100% ରହିବ ଏବଂ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯେପରି A1 ଗ୍ରେଡ଼ରେ କୃତିକାର୍ଯ୍ୟ ହେବେ, ତାହା ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ଶିକ୍ଷକଙ୍କୁ ଡିଜିଟାଲ ଟେକ୍ନୋଲୋଜିରେ ଦକ୍ଷ କରିବା ଆମର ଲକ୍ଷ୍ୟ। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସମସ୍ତ ଶିକ୍ଷକଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଖୋଲିବ କି ପ୍ରାଥମିକ ସ୍କୁଲ? ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଇବାକୁ ପରାମର୍ଶ। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ଶିକ୍ଷାଦାନ ଲାଗି ବ୍ୟବସ୍ଥା କରିବାକୁ ମଧ୍ୟ ମତ ପ୍ରକାଶ ପାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପ୍ରାଥମିକ ଶ୍ରେଣୀ ଖୋଲିବାକୁ ସରକାରଙ୍କୁ ସୁପାରିଶ କରିବେ ବୋଲି ଜଣାପଡ଼ିଛି। ସେ କହିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନର, ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଏ ସଂକ୍ରାନ୍ତରେ ଜଣାଯିବ। ତ ଏବେ ସୁଦ୍ଧା ଜାଣିପାରିଲେ ଯେ ଆପଣଙ୍କର ସୁପାରିଶ ମଧ୍ୟ ଅଲରେଡ଼ି କରିସାରିଛନ୍ତି। ପ୍ରଥମେ ଯେଉଁ ଚିଠିଟି ଦେଖେଇଥିଲି, ସେଇ ଚିଠିଟି ହେଉଛି ସୁପାରିଶ ଚିଠି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନ, ସେପ୍ଟେମ୍ବରରୁ 28% ବଦଳରେ ମିଳିବ 31% ଡିଏ। 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ପେନସନରଙ୍କ ପାଇଁ ମହଙ୍ଗା ଆଶ୍ୱସ୍ତି। ଡିଆର୍ 28% ମିଳିବା ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 17%ରୁ ବୃଦ୍ଧି କରି 28% କରିଛନ୍ତି। କିନ୍ତୁ 18 ମାସର ଏରିୟର ନ ମିଳିବା ଯୋଗୁଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସାମାନ୍ୟ ଝଟକା ଲାଗିଛି। ଏବେ କର୍ମଚାରୀମାନେ ପୁଣି ମହଙ୍ଗା ଭତ୍ତା ବଢ଼ିବାକୁ ଅପେକ୍ଷା କରିଛନ୍ତି। ଏହାପରେ ସମୁଦାୟ ମହଙ୍ଗା ଭତ୍ତା 3% ଅତିରିକ୍ତ ବଢ଼ିବ ଏବଂ 28% ବଦଳରେ 31% ମିଳିବ। କିନ୍ତୁ ଏନେଇ କେବେ ଘୋଷଣା ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ କର୍ମଚାରୀ ୟୁନିୟନ ଖୁବ୍ ଶୀଘ୍ର 3% ମହଙ୍ଗା ଭତ୍ତା ବଢ଼ାଇବା ଉଚିତ ବୋଲି ଦାବି କରିଛନ୍ତି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।